ଆଜି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମହାଶୟ 30% ଭ୍ୟାଟ୍ ଜାଗାରେ ତାହାକୁ କମେଇଛନ୍ତି। ଏବେ 16.75% ରଖିଛନ୍ତି, ଯାହାଦ୍ୱାରା କି ଡିଜେଲ ପ୍ରାଇସ୍ ପ୍ରତି ଲିଟରରେ 8 ଟଙ୍କା 36 ପଇସା କମିଯିବ। ଏ ପଦକ୍ଷେପ ଦ୍ୱାରା ଦିଲ୍ଲୀର ଜନସାଧାରଣ ନିଶ୍ଚିତ ଭାବରେ ଉପକୃତ ହେବେ, ଦରଦାମ କମିବ, ଏତଦ୍ ବ୍ୟତୀତ ଅର୍ଥନୀତିର ଅଭିବୃଦ୍ଧି ମଧ୍ୟ ହେବ। ମୁଁ ଆଶା କରୁଛି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମହାଶୟ ସେହିପରି ପଦକ୍ଷେପ ନେଇ ଓଡ଼ିଶାର ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ, ଓଡ଼ିଶାର ଅର୍ଥନୀତିକୁ ବିକାଶ ପଥରେ ଆଗେଇ ନେବା ପାଇଁ ଉଦ୍ୟମ କରିବେ ଏବଂ ରାଜ୍ୟରେ ଦରଦାମ କମାଇବା ପାଇଁ ସୁଯୋଗ ସୃଷ୍ଟି କରିବେ।